ଅଷ୍ଟ୍ରେଲିଆ ସିଡନୀର ବଣ୍ଡି ବିଚ୍ ଗୁଳିକାଣ୍ଡକୁ ନେଇ ସାରା ବିଶ୍ୱ ହୁଲୁସ୍ତୁଲୁ। ଭୟଙ୍କର ଗୁଳିକାଣ୍ଡକୁ ଏବେ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଯାଉଛି। ଏପର୍ଯ୍ୟନ୍ତ 15 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରୁ ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏସ୍ ସହ ଗମ୍ଭୀରତାର ସହିତ ନିଆଯାଇଛି, ଯାହା କେବଳ ଅଷ୍ଟ୍ରେଲିଆ ଭିତରେ ନୁହେଁ ବରଂ ଅନ୍ତର୍ଜାତୀୟ ସୁରକ୍ଷା ଏଜେନ୍ସି ମଧ୍ୟରେ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଅଷ୍ଟ୍ରେଲିଆ ଗଣମାଧ୍ୟମ ଓ ତଦନ୍ତ ଏଜେନ୍ସିଗୁଡ଼ିକର ସୂତ୍ର ଅନୁଯାୟୀ, ମିଳିତ କାଉଣ୍ଟର ଟେରୋରିଜିମ୍ ଟାସ୍କ ଫୋର୍ସ ଜେସିଟିଟି ଆକ୍ରମଣ ସହିତ ଆଇଏସ୍ଆଇଏସ୍ ସମ୍ପର୍କର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ତଦନ୍ତରେ ସାମିଲ ଥିବା ବରିଷ୍ଠ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଘଟଣା ପୂର୍ବରୁ ଉଭୟ ଆକ୍ରମଣକାରୀ ଆଇଏସ୍ଆଇଏସ୍ ପ୍ରତି ଆନୁଗତ୍ୟ ପ୍ରକାଶ କରିଥିଲେ। ଘଟଣାସ୍ଥଳରୁ ଆକ୍ରମଣକାରୀଙ୍କ କାରରୁ ଦୁଇଟି କଳା ଆଇଏସ୍ଆଇଏସ୍ ପତାକା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏହି ପତାକାଗୁଡ଼ିକ ମଧ୍ୟରୁ ଗୋଟିଏ କାରର ହୁଡ୍ ଉପରେ ରଖାଯାଇଥିବା ଦେଖାଯାଇଥିଲା, ଯାହା ଘଟଣାସ୍ଥଳରୁ ଭିଡିଓ ଫୁଟେଜରେ ମଧ୍ୟ ଦୃଶ୍ୟମାନ ହୋଇଥିଲା। ବଣ୍ଡି ବିଚ୍ ଅଞ୍ଚଳରେ ଏକ ଇହୁଦୀ ସମ୍ପ୍ରଦାୟର କାର୍ଯ୍ୟକ୍ରମ ସମୟରେ ଏହି ଅଘଟଣ ଘଟିଥିଲା। ତେଣୁ ଏହି ଆକ୍ରମଣକୁ ଏକ ଲକ୍ଷ୍ୟଭେଦୀ ଆତଙ୍କବାଦୀ ଆକ୍ରମଣ ବୋଲି ବିବେଚନା କରାଯାଉଛି। ପୋଲିସ ଏହା ମଧ୍ୟ ନିଶ୍ଚିତ କରିଛି ଯେ ଘଟଣାସ୍ଥଳରୁ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ଉଦ୍ଧାର କରାଯାଇଛି। ତଥାପି ଏହି ବିସ୍ଫୋରକଗୁଡ଼ିକୁ ବୈଷୟିକ ଭାବରେ ଅଶୋଧିତ ବୋଲି ବର୍ଣ୍ଣନା କରାଯାଇଛି। 24 ବର୍ଷୀୟ ନାଭିଦ ଆକ୍ରମ ଏହି ଆକ୍ରମଣର ମୁଖ୍ୟ ବ୍ୟକ୍ତି ଭାବରେ ଉଭା ହୋଇଛନ୍ତି। ତେବେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ କହିଛନ୍ତି ଯେ ନାଭିଦ ଆକ୍ରମ କେବଳ ମାଟାରିଙ୍କ ସହିତ ନୁହେଁ ବରଂ ଆଇଏସ୍ଆଇଏସ୍ ସେଲ୍ର ଅନ୍ୟ ସଦସ୍ୟମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ଯେଉଁମାନେ ପରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆକ୍ରମଣ ପରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ନାଭିଦ ଆକ୍ରମ ଗୁରୁତର ଆହତ ହୋଇଥିଲେ ଏବଂ ବର୍ତ୍ତମାନ ସେ ହସ୍ପିଟାଲରେ ପୋଲିସ ପହରା ଅଧୀନରେ ଅଛନ୍ତି। ଗୁଳି ବିନିମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।